ମାଙ୍କଡ଼ଟିଏ ଜନବସତି ଆଡ଼ିକୁ ପଶି ଆସିବା କିଛି ଆଶ୍ଚର୍ଯ୍ୟର କଥା ନୁହେଁ, କିନ୍ତୁ ମାଙ୍କଡ଼ଟିଏ ମାଛ ତରକାରୀ ଖାଇବା ନିହାତି ରୂପେ ଆଶ୍ଚର୍ଯ୍ୟ କରିଦେଇଛି ବର୍ତ୍ତମାନ ସମୟରେ ସମସ୍ତଙ୍କୁ। ଏପରି ଏକ ଘଟଣା ଭୁବନେଶ୍ୱରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାଙ୍କଡ଼ ଜଣଙ୍କ ଘରେ ପଶି ମାଛ ତରକାରୀ ଖାଇଦେଇଛି। ଆସନ୍ତୁ ଶୁଣିବା ଯାହା ଘରେ ମାଙ୍କଡ଼ ପଶି ମାଛ ତରକାରୀ ଖାଇଛନ୍ତି ସେ କଣ କହୁଛନ୍ତି।
ମାଙ୍କଡ଼ ଭାତ ତରକାରୀ ଖାଇଯାଉଛି, ମାଛ ଖାଆନ୍ତି ନାହିଁ, ମାଛ ତରକାରୀ ଖାଇଗଲା। ଆଇଁଷ ସେ ଖାଆନ୍ତି, ଆଇଁଷକୁ ଖାଇଗଲା। ଅଣ୍ଡା ପୁଅ ପାଇଁ କରିଥେନି, ନାତି ପାଇଁ, ଅଣ୍ଡାକୁ ଖାଇଗଲା। ଖାଇକିନି ଭାତ ହାଣ୍ଡିକି ନାରଖାର କରି ବିଞ୍ଚି ବାଞ୍ଚି ଇଏ ହେଲେ। ମଣିଷ ଆଉ ପଶିମୁ କ'ଣ ଡରେ ତାଙ୍କ କତିକି ଯିବା ବେଳକୁ ହେ ହେ କଲା ବେଳକୁ ସେ ଦୌଡ଼ି ଯାଉଛନ୍ତି, ଆମେ ଛାଡ଼ିକି ପଳଉ।
ମାଙ୍କଡ଼ ଖାଏ କାଙ୍କଡ଼ କଷେ, ଏଇଟା ଆପଣ ଶୁଣିଥିବେ, କିନ୍ତୁ ମାଙ୍କଡ଼ ବର୍ତ୍ତମାନ ସମୟରେ ମାଛ ତରକାରୀ ଖାଉଛି, ଯାହା ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି ଏବଂ ଘଟଣାକୁ ନେଇ ରାଜଧାନୀରେ ଚର୍ଚ୍ଚା ଲାଗି ରହିଛି। ଦୁଇଟି ମାଙ୍କଡ଼ ଉତ୍ପାତ ମତେଇଛନ୍ତି। ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ଏପରି ଏକ ଘଟଣା ସାମ୍ନାକୁ ଆସୁଛି। ଦୁଇଟି ପୁରୁଷ ମାଙ୍କଡ଼ ଘରେ ପଶି ମାଛ ତରକାରୀ ଖାଉଛନ୍ତି ତ କାହାର ଛାତ ଉପରେ ଉତ୍ପାତ କରୁଛନ୍ତି, ଛୋଟ ପିଲାଙ୍କୁ ଗୋଡ଼ାଉଛନ୍ତି, ଆକ୍ରମଣ କରୁଛନ୍ତି। ଏପରି ଏକ ଖବର ଯାହା ସାରା ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇଟି ମାଙ୍କଡ଼ଙ୍କର ଉତ୍ପାତ ଦେଖିବାକୁ ମିଳୁଛି। ମାଙ୍କଡ଼ ସାଧାରଣତଃ ମାଛ ଖାଇନଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଦୁଇଟି ମାଙ୍କଡ଼ ଘରେ ବସି ମାଛ ତରକାରୀ ଖାଇଦେଉଛନ୍ତି, ଅଣ୍ଡା ଖାଇଦେଉଛନ୍ତି। ଏପରି ଏକ ଖବର ନିହାତି ରୂପେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି, ସମସ୍ତଙ୍କ ମନରେ କୌତୂହଳ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଘଟଣାଟି ପୁରାପୁରି ସତ। ଭୁବନେଶ୍ୱର ଚିନ୍ତାମଣିଶ୍ୱରରୁ ଏପରି ଏକ ଖବର ସାମ୍ନାକୁ ଆସୁଛି। ତା ସହିତ ଛୋଟ ପିଲାଙ୍କୁ ମଧ୍ୟ ଗୋଡ଼ାଉଥିବା ମାଙ୍କଡ଼ ଅଭିଯୋଗ ହୋଇଛି। ଦୁଇଟି ପିଲା ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ସେଠାକାର ବସବାସ କରୁଥିବା ଜନସାଧାରଣ ଦାବି କରୁଛନ୍ତି ଟ୍ରାଙ୍କୁଲାଇଜର ଦେଇ ମାଙ୍କଡ଼କୁ ଜବତ କରିବା ପାଇଁ, କିନ୍ତୁ ଟ୍ରାଙ୍କୁଲାଇଜର ବ୍ୟବସ୍ଥା କରାଯାଉ ନାହିଁ। ବନ ବିଭାଗ 4 ଦିନ ହେଲା ପ୍ରଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ, ଜାଲ ବିଛାଇବା ସତ୍ତ୍ୱେ ମଧ୍ୟ ଏହି ଦୁଇଟି ମାଙ୍କଡ଼ କାବୁ ହୋଇପାରୁନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସେଠାରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି ଏବଂ ପୁରାପୁରି ମାହୋଲ ଯଦି ଆମେ କଥା କହିବା, ପୁରାପୁରି ମାଙ୍କଡ଼କୁ ନେଇ ସେଠାରେ ଏକ ପ୍ରକାର ଆତଙ୍କିତ ମାହୋଲ ମଧ୍ୟ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ଶୁଣିନେବା କଣ କହୁଛନ୍ତି ଶୁଭେନ୍ଦୁ ମଲ୍ଲିକ, ପରିବେଶବିତ୍।
ଯେ ଦୁଇଟାକ ବଡ଼ ବଡ଼ ମେଲ୍, ଆଲଫା ମେଲ୍ ଯାହା କୁହନ୍ତି, ବଡ଼ ବଡ଼ ଗେଧ ମାଙ୍କଡ଼ ଯାହା କୁହନ୍ତି, ସେମାନେ ଏକାଠି ବୁଲିବା ଗୋଟେ ଅତି ମାତ୍ରାରେ ବିରଳ ଘଟଣା। ଆମେ ବି ଖବର ସଂଗ୍ରହ କରୁଥିଲୁ ବିଶେଷଜ୍ଞମାନଙ୍କ କଥା ହେଇକି। ତା ଗୋଟେ ପିକୁଲାର ଜିନିଷ ଦେଖାଉଛି, ସମସ୍ତେ ପ୍ରଥମେ ଲୋକମାନଙ୍କର ଏଠି ସ୍ଥାନୀୟ ଲୋକ କହୁଥିଲେ ଏଟା ଅଣ୍ଡିରା ମାଇ ମାଙ୍କଡ଼ ବୋଲି। ତ ଆମେ ଦେଖିଲୁ, ଆମେ ଦେଖୁଛୁ ତାଙ୍କ ଭିତରେ ହୋମୋସେକ୍ସୁଆଲିଟି ପୁରା କ୍ଲିୟର ଡିସପ୍ଲେ ସେମାନେ କରୁଛନ୍ତି। ମାନେ ଗୋଟେ ମାଙ୍କଡ଼ ଅନ୍ୟ ମାଙ୍କଡ଼କୁ ଚେଷ୍ଟା କରୁଛି ଏ ଜିନିଷ। ଆଉ ଯେଉଁ କୁକୁରଙ୍କୁ, ଯେଉଁ ଛୁଆଙ୍କୁ ସେ ଆକ୍ରମଣ କରୁଛି, ଲୋକ କାମୁଡ଼ୁଛି ବୋଲି, ବୋଧେ କାମୁଡ଼ୁନି ସେ, ସେଇଟା ମଧ୍ୟ ଆଟେମ୍ପ୍ଟ ନେଉଛନ୍ତି କୁକୁର ଛୁଆ ଉପରେ, ଛୋଟ ସାଇଜ୍ କୁକୁର ଉପରେ। ଅବଭିୟସଲି କୁକୁରକୁ ତ ସକ୍ସେସ୍ ହେଇପାରିବନି, ତେଣୁ ବାରମ୍ବାର ସେଇଟା ମଧ୍ୟ କରୁଛନ୍ତି।
ଏନ୍ଆଇ ଡିଏଫଓ ପିକେ ମିଶ୍ର କଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏଠି ଜଣେ ଭଦ୍ରଲୋକ ସେମାନଙ୍କୁ ପୁରାପୁରି ଅପୋଜ କଲେ, ଗାଳିଗୁଲଜ କଲେ, ତମେ କାହିଁକି ମାଙ୍କଡ଼ ଧରୁଛ ବୋଲି, ଯାହାଫଳରେ କି ସେମାନେ ବାଧ୍ୟ ହେଲେ ଫେରିଯିବା ପାଇଁ। ଆଉ ତାର ଫଳ ହେଲା ଏ ମାଙ୍କଡ଼ ପୁଣି ଥରେ ଏଠି ଉପଦ୍ରବ କରିବା ଆରମ୍ଭ କରିଛନ୍ତି। ପ୍ରାୟ ପ୍ରତି ମାସରେ ଅତି କମରେ 50ରୁ 60 ମାଙ୍କଡ଼କୁ ଆମେ ଧରିକି ରିଲୋକେଟ୍ କରୁଛୁ। ତେଣୁ ଏଥିରେ ସକ୍ସେସଫୁଲ୍ ନ ହେବାର କୌଣସି କାରଣ ନାହିଁ। ଦୁଇ ଜଣ ଲୋକ ଯଦି ସାହାଯ୍ୟ କରିବେ, ମୋ ଟିମ୍ ମାଙ୍କଡ଼ ଧରିବାରେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ। ଆଉ ମୁଁ ଅନୁରୋଧ କରିବି ମଧ୍ୟ ଲୋକାଲ ବାସିନ୍ଦାଙ୍କୁ, ସେମାନେ ସମସ୍ତେ ମୋ ଟିମ୍କୁ ସାହାଯ୍ୟ କରନ୍ତୁ।
ମାଙ୍କଡ଼ ଦୁଇଟି କିପରି ଘରେ ପଶି ମାଛ ତରକାରୀ ଖାଇଛନ୍ତି, ଅଣ୍ଡା ଖାଇଛନ୍ତି, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମୌସୁମୀ, ଯଦି ପୁରା ଘଟଣା ଉପରେ ନଜର ପକାଇବା, ମାଙ୍କଡ଼ମାନେ ଜନବସତି ଆଡ଼ିକୁ ପଶି ଆସିବା କିଛି ଆଶ୍ଚର୍ଯ୍ୟର କଥା ନୁହେଁ, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ମାଙ୍କଡ଼ମାନେ ମାଛ ତରକାରୀ ଖାଇବା ନିହାତି ରୂପେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି, କୌତୂହଳ ସୃଷ୍ଟି କରୁଛି। ପୁରାପୁରି ଚିତ୍ର କଣ ରହିଥିଲା, ପୁରାପୁରି ଘଟଣା କଣ ରହିଥିଲା ମୌସୁମୀ?
ଦେଖନ୍ତୁ ସୌମ୍ୟା, ଯାହା ଆପଣ କହିଲେ ନିଶ୍ଚିତ ଭାବରେ ମାଙ୍କଡ଼ମାନେ ଜନବସତି ଆଡ଼କୁ ଆସନ୍ତି, ଅନେକ ସମୟରେ ଦେଖା ମଧ୍ୟ ଯାଏ। ଭୁବନେଶ୍ୱରରେ ମଧ୍ୟ ଯେହେତୁ ଖଣ୍ଡଗିରି ପାଖରେ ପାହାଡ଼ ରହୁଛି, ମାଙ୍କଡ଼ମାନେ ସେଠି ଅଧିକ ବସବାସ କରନ୍ତି, ଜନବସତିକୁ ଆସନ୍ତି। କିନ୍ତୁ କିଛି ଦିନ ହବ ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ ଯୋଉ ମାଙ୍କଡ଼ ଦୁଇଟି ଆସିଛନ୍ତି, ଦୁଇଟି ବଡ଼ ବଡ଼ ମେଲ୍ ମାଙ୍କଡ଼, ସେମାନେ ଆସିକି ଯୋଉ ଉପଦ୍ରବ ଆତଙ୍କରାଜ ଚଳେଇଛନ୍ତି ଭୁବନେଶ୍ୱର ଚିନ୍ତାମଣିଶ୍ୱରରେ ଗତ କିଛି ଦିନ ହବ, ତାକୁ ନେଇକି ସ୍ଥାନୀୟ ବାସିନ୍ଦାମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସେ ମାଙ୍କଡ଼ ଦୁଇଟି କାହାକୁ ଯିବା ଆସିବା କରି ଦଉନାହାନ୍ତି ସେଇ ଅଞ୍ଚଳରେ, ସେମାନେ ଗୋଡ଼େଇ ଗୋଡ଼େଇ କାମୁଡୁଛନ୍ତି। ବିଶେଷ କରି ସେମାନେ ଟାର୍ଗେଟ କରୁଛନ୍ତି ଛୋଟ ଛୁଆଙ୍କୁ, ଛୋଟ ଛୁଆଙ୍କୁ ଦେଖିଲେ ସେମାନେ ଗୋଡ଼ଉଛନ୍ତି। ଏ ଭୟରେ ପିଲାମାନେ ସ୍କୁଲ ଯିବାକୁ ମଧ୍ୟ ଡରୁଛନ୍ତି, କାରଣ ଘରୁ ବାହାରିକି ସ୍କୁଲ ଯିବେ, ସ୍କୁଲରୁ ଆସିବେ, ଏଇଭଳି ଆସିଲା ସମୟରେ ମଧ୍ୟ ମାଙ୍କଡ଼ମାନେ ତାକୁ ଗୋଡ଼ଉଛନ୍ତି। ସ୍ଥାନୀୟ ଲୋକ ଆତଙ୍କିତ ହୋଇଯାଇଛନ୍ତି। ତେବେ ସବୁଠୁ ବିଶେଷ କଥା ଯାହା ହେଲା, ଆପଣ କେବେ ଶୁଣିନଥିବେ କି ମାଙ୍କଡ଼ମାନେ ମାଛ ଅଣ୍ଡା ତରକାରୀ ଖାଇବା, ନନଭେଜ ଜିନିଷ ମାଙ୍କଡ଼ମାନେ ଖାଇବା, କିନ୍ତୁ ଏହା ଏକ ରେୟାର କେସ୍ କି ଚିନ୍ତାମଣିଶ୍ୱର ଏଇ ଯୋଉ ଦୁଇଟି ବଡ଼ ବଡ଼ ମେଲ୍ ମାଙ୍କଡ଼ କିଛି ଦିନ ହବ ଉପଦ୍ରବ ମଚେଇଛନ୍ତି ସେ ଅଞ୍ଚଳରେ। ସେମାନେ ସ୍ଥାନୀୟ ଅଞ୍ଚଳରେ ଜଣେ ଘରେ ପଶି, ଯାହା ଜଣେ ମାଉସୀ କହୁଥିଲେ କି ତାଙ୍କ ଘରେ ସେ ତାଙ୍କ ନାତି ପାଇଁ ଥରେ ଅଣ୍ଡା ତରକାରୀ କରି ରଖିଥିଲେ, ଆଉ ଥରେ ମାଛ ତରକାରୀ କରି ରଖିଥିଲେ ଓ ଘର କବାଟ ଖୋଲା ଥିଲା ବେଳେ ମାଙ୍କଡ଼ ଦୁଇଟି ଘରେ ପଶିକି ସେ ମାଛ ଖାଇ ଦେଇଥିଲେ, ଆଉ ଦିନେ ତାଙ୍କ ଅଣ୍ଡା ତରକାରୀ ମଧ୍ୟ ଖାଇ ଦେଇଥିଲେ। ତେବେ ସାଧାରଣତଃ ମାଙ୍କଡ଼ମାନେ ଫଳମୂଳ ଖାଇଥାନ୍ତି, ଗଛର ପତ୍ର ଆଦି ଖାଇଥାନ୍ତି, କିନ୍ତୁ ଏଇ ଯୋଉ ମାଙ୍କଡ଼ ଦୁଇଟି ଆମିଷ ଭୋଜନ ମଧ୍ୟ କରୁଛନ୍ତି, ମାଛ ଅଣ୍ଡାକୁ ମଧ୍ୟ ଛାଡ଼ୁନାହାନ୍ତି, ଖାଇ ଦଉଛନ୍ତି। ଆଉ ବିଶେଷ କରି ଯାହା କହିବା କଥା ଶୁଭେନ୍ଦୁ ମଲ୍ଲିକଙ୍କର, ଆଉ ଯାହା ଡିଏଫଓ ମଧ୍ୟ କହୁଥିଲେ କି ଦୁଇଟି ହେଉଛନ୍ତି ହୋମୋସେକ୍ସୁଆଲିଟି ୟାଙ୍କ ଭିତରେ ମାନେ ସମ୍ପୂର୍ଣ୍ଣ ଭାବେ ପ୍ରଦର୍ଶିତ ହେଉଛି, ଯାହା ଆମେ ସେଇଠି ଠିଆ ହେଇକି ଦେଖୁଥିଲୁ। ସେମାନେ ବିଶେଷ କରି କୁକୁରମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି, ତାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡୁଛନ୍ତି। ଆଉ କିଛି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି ଯାହା ସୂଚନା ରହିଛି ଆମ ପାଖରେ ସ୍ଥାନୀୟ ଲୋକଙ୍କ ଠାରୁ 8-9 ଜଣଙ୍କୁ ଖଣ୍ଡିଆ ଖାବରା ମଧ୍ୟ କରିଦେଇଛନ୍ତି। ସେ ଅଞ୍ଚଳରେ ଗୋଟେ ଆତଙ୍କ ଖେଳି ଦେଇଛନ୍ତି ଦୁଇଟି ମାଙ୍କଡ଼ଙ୍କୁ ଧରିବା ପାଇଁ ପ୍ରଚେଷ୍ଟା ମଧ୍ୟ ଚାଲିଛି।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ, ସେ ଅଞ୍ଚଳରେ ପୁରାପୁରି ଆତଙ୍କର ମାହୋଲ ଖେଳିଯାଇଛି। ମାଙ୍କଡ଼ ଦୁଇଟି ଆକ୍ରମଣ କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଗୋଡ଼ାଉଥିବାର ଖବର ସାମ୍ନାକୁ ଆସୁଛି ଏବଂ ଏପରି ଏକ ଖବର ରହିଛି ଯାହାକି ମାଛ ତରକାରୀ ଖାଉଛନ୍ତି ଏହି ଦୁଇଟି ମାଙ୍କଡ଼, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଯଦି କହିବା ବନ ବିଭାଗ, ବର୍ତ୍ତମାନ ସମୟରେ ବନ ବିଭାଗ କି ପ୍ରକାର ପଦକ୍ଷେପ ଗ୍ରହଣ କରିଛି? ମାଙ୍କଡ଼ମାନଙ୍କୁ ଟ୍ରାଙ୍କୁଲାଇଜର ଦିଆଇ କାବୁ କରାଗଲାଣି କି ନାହିଁ? ପୁରାପୁରି ଘଟଣା କଣ ରହିଛି? ମାଙ୍କଡ଼ ଦୁଇଟି ଏବେ କାବୁ ଅଛନ୍ତି ନା କାବୁ ନାହାନ୍ତି?
ନାଇଁ ସୌମ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ମାଙ୍କଡ଼ ଦୁଇଟିକୁ କାବୁ କରାଯାଇନି। ତେବେ ଆଜି କଥା ଯଦି ଆମେ କହିବା, ଆଜି ସକାଳୁ ହିଁ ସନ୍ଧ୍ୟା ପର୍ଯ୍ୟନ୍ତ, ତେବେ ଅପରାହ୍ନରେ ଡିଏଫଓ ନିଜେ ଯାଇଥିଲେ ସେ ସ୍ଥାନକୁ ମାଙ୍କଡ଼ ଦୁଇଟିଙ୍କୁ କାବୁ କରିବା ପାଇଁ, କିନ୍ତୁ ତାଙ୍କ ଅଭିଯାନ ବିଫଳ ହୋଇଛି, ମାଙ୍କଡ଼ ଦୁଇଟିକୁ କାବୁ କରିପାରିନାହିଁ। ଯଦି ଟ୍ରାଙ୍କୁଲାଇଜ କଥା ଆମେ କହିବା, ଟ୍ରାଙ୍କୁଲାଇଜ ଗୋଟେ ରିସ୍କି ଜିନିଷ, ସେଥିପାଇଁ ତାକୁ କରିବା ପୂର୍ବରୁ ଅନେକ ଥର ଚିନ୍ତା କରାଯାଏ। ଯାହା ଡିଏଫଓଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ କି ମାଙ୍କଡ଼ଙ୍କୁ ଆମେ ଟ୍ରାଙ୍କୁଲାଇଜ ବର୍ତ୍ତମାନ କରିବୁନି, କାରଣ ତାଙ୍କ ଜୀବନ ପ୍ରତି ବିପଦ ରହୁଛି ଟ୍ରାଙ୍କୁଲାଇଜ କଲାବେଳେ। ଓ ମାଙ୍କଡ଼ମାନେ ଯେହେତୁ ବହୁତ ଜୋରରେ ଦୌଡ଼ିକି ପଳେଇଥାନ୍ତି କିମ୍ବା ଚଳପ୍ରଚଳ ଅଧିକ ହୋଇଥାନ୍ତି, ସ୍ପିଡଲି ପଳେଇବେ, ତେଣୁ ଟ୍ରାଙ୍କୁଲାଇଜ କଲାବେଳେ ଯଦି ସ୍ଥାନୀୟ ଲୋକଙ୍କ ଗହଳିରେ ହିଁ ମାଙ୍କଡ଼ମାନେ ରହୁଛନ୍ତି, ଅନ୍ୟ କାହା ଦେହରେ ବାଜେ, ଅନ୍ୟ କେଉଁ ମଣିଷର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ସେମାନେ ଟ୍ରାଙ୍କୁଲାଇଜ କରିବାର କୌଣସି ଯୋଜନା କରିନାହାନ୍ତି, କିନ୍ତୁ ତାଙ୍କୁ ଜାଲ ପକେଇକି କଦଳୀରେ ବେହୋସ ବା ନିଶା ଔଷଧ ଦେଇକି ମାଙ୍କଡ଼ ଦୁଇଟିକୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ମାଙ୍କଡ଼ ଦୁଇଟି ଏତେ ପାୱାରଫୁଲ, ଏତେ ବଡ଼ ବଡ଼ ମାଙ୍କଡ଼ ଯେ ସେ ନିଶାର ଅସର କିଛି ହଉନାହିଁ ସେ ମାଙ୍କଡ଼ ଦେହରେ। ସେ କଦଳୀ ଖାଇସାରିଲା ପରେ ମଧ୍ୟ ସେ ନିଶାର ଅସର କିଛି ମାଙ୍କଡ଼ଙ୍କ ଦେହରେ ହଉନାହିଁ। ସେ ମାଙ୍କଡ଼ ଦୁଇଟିକୁ କାବୁ କରିବା ପାଇଁ ବନ ବିଭାଗ, ଗୋଟେ କଥା ଆମେ କହିପାରିବା କି ବନ ବିଭାଗ ବର୍ତ୍ତମାନ ସୁଦ୍ଧା ପୁରା ହଇରାଣ ହେଇପଡ଼ିଛି। ଦିନ ଯାକ ଏତେ ଘଣ୍ଟାର ଅପରେସନ ପରେ ମଧ୍ୟ ମାଙ୍କଡ଼ ଦୁଇଟି ବନ ବିଭାଗର କାବୁରେ ଆସିନାହାନ୍ତି। ତେବେ ବନ ବିଭାଗ ମଧ୍ୟ ଚିନ୍ତିତ ହୋଇପଡ଼ିଛି କିଭଳି ଭାବେ ମାଙ୍କଡ଼ ଦୁଇଟି ନିଜ କାବୁକୁ ଆଣିବ। ସ୍ଥାନୀୟ ଲୋକଙ୍କର ଆତଙ୍କ ଖେଳି ଯାଇଛି, ଲୋକମାନେ ଡରିକି ନିଜ ଘର ଭିତରେ ରହୁଛନ୍ତି, ସନ୍ଧ୍ୟା ହେଲେ ତ ଆହୁରି ଡରିକି ରହୁଛନ୍ତି, କିମ୍ବା ମାଙ୍କଡ଼ କେତେବେଳେ ଆସିକି ମଧ୍ୟ ରାସ୍ତାରେ କାମୁଡ଼ି ଦେଇପାରେ। ତେଣୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କିଛି ଠୋସ୍ ପଦକ୍ଷେପ ନେଇନାହିଁ, କିମ୍ବା ଯୋଉ ଜାଲରେ ତାଙ୍କୁ କେମିତି କାବୁ କରିବା, କଦଳୀରେ ନିଶା ଦେଇ କାବୁ କରିବା, ଏଭଳି ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ମାଙ୍କଡ଼ ଦୁଇଟି କାବୁରେ ଆସିନାହାନ୍ତି। ଓ ମାଙ୍କଡ଼ ଦୁଇଟି ଗତ 10 ଦିନ ହବ ଅଧିକ ଉପଦ୍ରବ ମଚେଇଛନ୍ତି, କାରଣ ସ୍ଥାନୀୟ ଲୋକଙ୍କ କହିବା କଥା ଆଗରୁ ମଧ୍ୟ ଏମିତି ବେଳେବେଳେ ମାଙ୍କଡ଼ ଆସନ୍ତି ପଳାନ୍ତି, କିନ୍ତୁ ଏଇ ଯୋଉ ସ୍ୱତନ୍ତ୍ର ଦୁଇଟି ମାଙ୍କଡ଼ ଆସିଛନ୍ତି, ତାଙ୍କୁ ଦେଖିଲେ, ତାଙ୍କ ଆକ୍ଟିଭିଟିଜ ଦେଖିଲେ ଲାଗୁଛି କି ଗୋଟେ ଗ୍ରୁପରୁ ସେମାନଙ୍କୁ ଯେମିତି ବାଦ କରିଦିଆଯାଇଛି ଓ ସେମାନେ ଆସିକି ଏଠି ତାଙ୍କର ଯୋଉ ନୈତିକ ଆବଶ୍ୟକତା ଥାଏ ତାହା ଖୋଜୁଛନ୍ତି, ତାହା ତାଙ୍କ ପାଖରେ ଅଭାବ ରହିବା ହେତୁ ସେମାନେ ଅଧିକ ହିଂସ୍ର ହୋଇ ପଡୁଛନ୍ତି, ଅଧିକ ଆତଙ୍କିତ ଖେଳୁଛନ୍ତି ଓ ସେମାନେ ଜାଣିଶୁଣି ସ୍ଥାନୀୟ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡୁଛନ୍ତି। ଓ ବିଶେଷ କରି କୁକୁରମାନଙ୍କ ପାଖକୁ ସେମାନେ ବେଶୀ ଯାଉଛନ୍ତି, କୁକୁର ଛୁଆମାନଙ୍କ ପାଖକୁ ସେମାନଙ୍କୁ କାମୁଡୁଛନ୍ତି ଓ ଛୋଟ ଛୁଆ ଯୋଉ ଖେଳୁଛନ୍ତି, ସ୍କୁଲ ଯାଉଛନ୍ତି, ସେତିକିବେଳେ ତାଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ କାମୁଡୁଛନ୍ତି।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ, ଛୋଟ ଛୁଆଙ୍କୁ ଟାର୍ଗେଟ କରୁଛନ୍ତି, କୁକୁରକୁ ଟାର୍ଗେଟ କରୁଛନ୍ତି। ଏହି ମାଙ୍କଡ଼ ଦୁଇଟି ଘରେ ପଶି ମାଛ ତରକାରୀ ଖାଇ ଦଉଛନ୍ତି, ଅଣ୍ଡା ଖାଇ ଦଉଛନ୍ତି, କାହାର ଘରେ ପଶି ଯାଉଛନ୍ତି ତ କାହାର ଛାତ ଉପରେ ଉତ୍ପାତ ମଚାଉଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କର ମାହୋଲ ରହିଛି। ବନ ବିଭାଗ କର୍ମଚାରୀ ଯେତେ ପ୍ରଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଏହି ଦୁଇଟି ମାଙ୍କଡ଼କୁ କାବୁ କରାଯାଇ ପାରୁନାହିଁ। ସ୍ଥାନୀୟ ଲୋକମାନେ କେତେ ଆତଙ୍କିତ ଅବସ୍ଥାରେ ବର୍ତ୍ତମାନ ସେମାନେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ ରହିଥିଲା ଆପଣ ଯେତେବେଳେ ଯାଇଥିଲେ ରିପୋର୍ଟିଂ କରିବା ପାଇଁ?
ନିଶ୍ଚିତ ଭାବରେ ସୌମ୍ୟ, ମୁଁ ଆପଣଙ୍କୁ ଯେଭଳି ଭାବେ ପୂର୍ବରୁ କହୁଥିଲି କି ସ୍ଥାନୀୟ ଲୋକମାନେ ବହୁତ ଡରିକି ଅଛନ୍ତି, ସେମାନେ ବର୍ତ୍ତମାନ କବାଟ ଝରକା ବନ୍ଦ କରି ରଖୁଛନ୍ତି, କାରଣ କେତେବେଳେ ମଧ୍ୟ କବାଟ ଖୋଲା ଥିବ, ମାଙ୍କଡ଼ ଦୁଇଟି ତାଙ୍କ ଘରକୁ ପଳେଇ ଆସି ତାଙ୍କର ବିଶେଷ କରି ଛୋଟ ଛୁଆଙ୍କୁ ଯେହେତୁ ସେମାନେ ଟାର୍ଗେଟ କରୁଛନ୍ତି ତାଙ୍କ ଉପରେ ଆଟାକ୍ କରିଦେଇ ପାରନ୍ତି। ତେବେ ଯାହା ସୂଚନା ରହିଛି, ଗତକାଲି ସନ୍ଧ୍ୟାରେ ମଧ୍ୟ ଜଣେ ଝିଅଟେ ତାକୁ ମଧ୍ୟ ମାଙ୍କଡ଼ମାନେ ଖଣ୍ଡିଆ ଖାବରା କରିଦେଇଛନ୍ତି, ତା ଡ୍ରେସକୁ ଭିଡ଼ିକି ଫାଡ଼ି ଦେଇଛନ୍ତି।
ତାର 22ଟା ଷ୍ଟିଚ୍ ପଡ଼ିଛି ତା ଶରୀରରେ। ବର୍ତ୍ତମାନ ସୁଦ୍ଧା ଏଭଳି ଆତଙ୍କ ଚଳେଇଛନ୍ତି ମାଙ୍କଡ଼ମାନେ ଓ ଯେତେ ଦିନକୁ ଦିନ ଗଡ଼ି ଗଡ଼ି ଯିବ, ମାଙ୍କଡ଼ମାନଙ୍କୁ ବନ ବିଭାଗ କାବୁରେ ନ ଆଣିବ, ସେମାନେ ଦିନକୁ ଦିନ ଅଧିକ ଆତଙ୍କିତ ହୋଇପଡ଼ିବେ ଓ ଯେଉଁ ଖାଦ୍ୟ ପଦାର୍ଥ ସେମାନଙ୍କୁ ମଧ୍ୟ ଏଠି ଅଭାବ ପଡ଼ିବ, କାରଣ ସେମାନେ ଜଙ୍ଗଲରେ ଥିଲେ କିମ୍ବା ପାହାଡ଼ ଏରିଆ ଅଞ୍ଚଳରେ ଥିଲେ ଖାଦ୍ୟ ପଦାର୍ଥ ଅଭାବ ହେଇନଥାନ୍ତା। ଯେହେତୁ ସେମାନେ ସ୍ଥାନୀୟ ଅଞ୍ଚଳରେ ଗତ କିଛି ଦିନ ହେବ ରହୁଛନ୍ତି ଓ ସ୍ଥାନୀୟ ଲୋକମାନେ ଡରୁଛନ୍ତି, ତାଙ୍କ ପାଖକୁ ଯାଉନାହାନ୍ତି, ତେଣୁ ତାଙ୍କୁ ଖାଦ୍ୟ ଅଭାବ ରହିବ। ତାଙ୍କୁ ଯେଉଁ କଦଳୀରେ ଯେଉଁ ନିଶା ଦିଆହେଇକି ତାଙ୍କୁ ଦିଆଯାଉଛି, ସେ କଦଳୀ ଶୁଙ୍ଘିକି ମଧ୍ୟ ସେମାନେ ଜାଣିପାରୁଛନ୍ତି, ସେ କଦଳୀକୁ ସେମାନେ ଧୀରେ ଧୀରେ ଘୃଣା କରିବାକୁ ଲାଗିଲେଣି। ଯେତେ କଦଳୀ ଦେଲେ ବି ସେମାନେ ପରବର୍ତ୍ତୀ ସମୟରେ ଖାଉନାହାନ୍ତି ଓ ସେ କଦଳୀ ଖାଇଲେ ମଧ୍ୟ ତାଙ୍କ ଦେହରେ ସେ କଦଳୀର ଅସର ହେଉନାହିଁ। ଯେଉଁ ସେମାନେ ଏତେ ମାନେ ବଡ଼ ବଡ଼ ମାଙ୍କଡ଼, ତାଙ୍କର ପାୱାର ବହୁତ ଅଧିକ ଅଛି, ସେ କଦଳୀର ଅସର ମଧ୍ୟ ତାଙ୍କ ଶରୀରରେ ହେଉନାହିଁ। ତ ଆମେ ଗୋଟେ ପ୍ରକାର କହିପାରିବା କି ଦିନକୁ ଦିନ ଯେତେ ଗଡ଼ି ଚାଲିବ, ସେମାନେ ଅଧିକ ହିଂସ୍ର, ଅଧିକ ଆତଙ୍କିତ ହୋଇପଡ଼ିବେ, ଲୋକମାନଙ୍କୁ ଆହୁରି ଆତଙ୍କିତ କରାଇବେ, ଖଣ୍ଡିଆ ଖାବରା କରାଇବେ। ତେଣୁ ବନ ବିଭାଗ ଡିଏଫଓ ଆମକୁ ଯାହା ସୂଚନା ଦେଇଛନ୍ତି, ସେମାନେ ଚେଷ୍ଟା ଚଳାଇଛନ୍ତି ଯଥାଶୀଘ୍ର କିଭଳି ଭାବେ ନୂଆ ପ୍ରଣାଳୀ, ନୂଆ ଉପାୟ, ନୂଆ ଷ୍ଟ୍ରାଟେଜି ସେମାନେ ଅବଲମ୍ବନ କରି ମାଙ୍କଡ଼ ଦୁଇଟି ନିଜ କାବୁରେ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କି ମାଙ୍କଡ଼ ଦୁଇଟି ବନ ବିଭାଗର କାବୁରେ ଆସିପାରିନାହିଁ। ସେମାନେ ଚିନ୍ତାମଣିଶ୍ୱର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଗତ କିଛି ଦିନ ହେବ ସେଠାରେ ଡେରା ପକାଇଛନ୍ତି ଜଙ୍ଗଲକୁ ଆସିକି। ତେଣୁ ମାଙ୍କଡ଼ ଦୁଇଟି କ'ଣ ପାଇଁ ଏଭଳି ହେଉଛନ୍ତି, କ'ଣ ପାରିପାର୍ଶ୍ୱିକ ପରିସ୍ଥିତି ରହୁଛି ଓ କ'ଣ ତାଙ୍କର ଅଭାବ ରହୁଛି, ଏହା ପରବର୍ତ୍ତୀ ସମୟରେ ବନ ବିଭାଗ ତଦନ୍ତ କରିବ।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ, ପରବର୍ତ୍ତୀ ସମୟରେ ତଦନ୍ତ ନିହାତି କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ମାଙ୍କଡ଼ ଦୁଇଟି କାବୁ ହୋଇପାରୁନାହାନ୍ତି ଏବଂ ଏକ ପ୍ରକାର ଉତ୍ପାତ ମଚାଉଛନ୍ତି ଏହି ମାଙ୍କଡ଼ ଦୁଇଟି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ମାହୋଲ ଖେଳିଯାଇଛି, ଆତଙ୍କିତ ହୋଇଯାଇଛି, କିନ୍ତୁ ଲୋକମାନେ ଘରୁ ବାହାରୁନାହାନ୍ତି। ଏବଂ ଯେଉଁ ଖବର ଆପଣ ଦେଉଥିଲେ, ଛୋଟ ପିଲାଙ୍କୁ ଆକ୍ରମଣ କରୁଛନ୍ତି, କୁକୁରଙ୍କୁ ମୁଖ୍ୟତଃ ଟାର୍ଗେଟ କରୁଛନ୍ତି ଏହି ଦୁଇଟି ମାଙ୍କଡ଼। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁଠୁ ଆଶ୍ଚର୍ଯ୍ୟ କଥା ମଧ୍ୟ ହେଉଛି ମୌସୁମୀ, ଯେପରି ଆପଣ କହୁଥିଲେ କି ମାଛ ତରକାରୀ ଖାଇ ଦଉଛନ୍ତି ଏହି ମାଙ୍କଡ଼ ଦୁଇଟି ଏବଂ ଅଣ୍ଡା ତରକାରୀ ମଧ୍ୟ ଖାଇ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ମୌସୁମୀ ମହାନ୍ତି, ଯାହାକି ସେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଏପରି ଏକ ଖବର ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି, ଦୁଇଟି ମାଙ୍କଡ଼ ଉତ୍ପାତ ମତେଇଛନ୍ତି। ଭୁବନେଶ୍ୱର ଚିନ୍ତାମଣିଶ୍ୱରରୁ ଏପରି ଏକ ଖବର ସାମ୍ନାକୁ ଆସିଛି ଏବଂ ମାଙ୍କଡ଼ ଦୁଇଟି ଘରେ ବସି ମାଛ ତରକାରୀ ଖାଇଦେଉଛନ୍ତି। ସାଧାରଣତଃ ମାଙ୍କଡ଼ମାନେ ଫଳମୂଳ ପନିପରିବା ଖାଇଥାନ୍ତି, କିନ୍ତୁ ମାଙ୍କଡ଼ଟି ମାଛ ତରକାରୀ ଖାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଚକିତ କରୁଛି। ତା ସହିତ ଉତ୍ପାତ ମଚାଇଛନ୍ତି ଏବଂ ସ୍କୁଲକୁ ଯାଉଥିବା ଛୋଟ ଛୋଟ ପିଲାମାନଙ୍କୁ ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି। ତା ସହିତ କୁକୁରମାନଙ୍କୁ ମଧ୍ୟ ଏହି ମାଙ୍କଡ଼ ଦୁଇଟି ଆକ୍ରମଣ କରୁଛନ୍ତି। ସ୍ଥାନୀୟ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆତଙ୍କର ମାହୋଲ ଖେଳିଯାଇଛି। ଏହି ମାଙ୍କଡ଼ ଦୁଇଟିକୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ଅନେକ ପ୍ରଚେଷ୍ଟା କରାଯାଇଛି, ଜାଲ ବିଛାଯାଇଛି, ଟ୍ରାଙ୍କୁଲାଇଜର ଦେବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଟ୍ରାଙ୍କୁଲାଇଜର ଦିଆଯାଇ ପାରିନାହିଁ। ଜାଲ ବିଛାଯାଇଛି, ଜାଲରେ ଧରାପଡ଼ିନାହାନ୍ତି ଏହି ମାଙ୍କଡ଼ ଦୁଇଟି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ମାଙ୍କଡ଼ ଦୁଇଟିକୁ କାବୁ କରାଯାଇ ପାରିନାହିଁ। ମାଙ୍କଡ଼ ଦୁଇଟି ଉତ୍ପାତ ମତେଇଛନ୍ତି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳରେ।